ଦେଶର ପ୍ରଥମ ଲୋକପାଳ ନିଯୁକ୍ତ। ଅବସରପ୍ରାପ୍ତ ସୁପ୍ରିମକୋର୍ଟ ବିଚାରପତି ପିନାକୀ ଚନ୍ଦ୍ର ଘୋଷ ଦେଶର ପ୍ରଥମ ଲୋକପାଳ ନିଯୁକ୍ତ ହୋଇଛନ୍ତି। ନିକଟରେ ପ୍ରଧାନମନ୍ତ୍ରୀ, ବାଚସ୍ପତି, ବିରୋଧୀ ଦଳ ନେତା, ସୁପ୍ରିମକୋର୍ଟ ବିଚାରପତିଙ୍କୁ ନେଇ ଗଠିତ ୫ ଜଣିଆ ଉଚ୍ଚ କ୍ଷମତା ସଂପନ୍ନ କମିଟି ଜଷ୍ଟିସ୍ ପିନାକୀ ଚନ୍ଦ୍ର ଘୋଷଙ୍କ ନାଁ ଚୂଡାନ୍ତ କରି ଅନୁମୋଦନ ପାଇଁ ରାଷ୍ଟ୍ରପତିଙ୍କ ନିକଟକୁ ପଠାଇଥିଲେ। ମଙ୍ଗଳବାର ରାଷ୍ଟ୍ରପତି ଏହାକୁ ଅନୁମୋଦନ କରିଥିଲେ। ଏହାସହ ଲୋକପାଳର ୮ ଜଣ ସଦସ୍ୟଙ୍କୁ ମଧ୍ୟ ନିଯୁକ୍ତି ମିଳିଛି। ଏମାନଙ୍କ ମଧ୍ୟରେ ଅଛନ୍ତି ୪ ଜଣ ଜୁଡିସିଆଲ, ୪ ଜଣ ନନ୍ ଜୁଡିସିଆଲ ସଦସ୍ୟ। ଜୁଡିସିଆଲ ସଦସ୍ୟ ହେଲେ Justice Dilip B Bhosale, Justice A K Tripathi, Justice Pradeep Mohanty, Justice Ajay Kumar Tripathi. ପୂର୍ବତନ ସଶସ୍ତ୍ର ସୀମାବଳ ମୁଖ୍ୟ ଅର୍ଚ୍ଚନା ରାମସୁନ୍ଦରମ, ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟ ଶାସନ ସଚିବ ଦିନେଶ କୁମାର ଜୈନ, ମହେନ୍ଦ୍ର ସିଂ, ଇନ୍ଦ୍ରଜିତ ପ୍ରସାଦ ଗୌତମ ନନ୍ ଜୁଡିସିଆଲ ସଦସ୍ୟ ନିଯୁକ୍ତ ହୋଇଛନ୍ତି। 2014ରେ ଲୋକପାଳ ଆଇନ ପ୍ରଣୟନ କରାଯାଇଥିଲା। ହେଲେ ଲୋକପାଳ ନିଯୁକ୍ତରେ ବିଳମ୍ବକୁ ନେଇ ଏନ୍ଜିଓ କମନ କଜ୍ ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରିଥିଲା। ମାର୍ଚ୍ଚ 7ରେ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରି କେବେ ଲୋକପାଳ ନିଯୁକ୍ତି ଚୂଡ଼ାନ୍ତ ହେବ 15 ଦିନ ଭିତରେ କୋର୍ଟକୁ ଜଣାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଏପଟେ ଗତକାଲି ରାଜ୍ୟ ଅତିଥି ଭବନରେ ବସିଥିଲା ଲୋକାୟୁକ୍ତ ଚୟନ କମିଟି ବୈଠକ। ବୈଠକରେ ଜଣେ ଜୁଡିସିଆଲ ଏବଂ ଜଣେ ନନ୍ ଜୁଡିସିଆଲ ସଦସ୍ୟଙ୍କ ନାଁ ଚୂଡ଼ାନ୍ତ ହୋଇଛି। 2 ଜଣ ଜୁଡିସିଆଲ ଏବଂ 3 ଜଣ ନନ୍ ଜୁଡିସିଆଲ ସଦସ୍ୟ ରହିବାର ପ୍ରାବଧାନ ଥିବାବେଳେ ମଙ୍ଗଳବାର 2 ଜଣଙ୍କ ନାଁ ରାଜ୍ୟପାଳଙ୍କ ନିକଟକୁ ସୁପାରିଶ କରିଛି କମିଟି। ରାଜ୍ୟପାଳଙ୍କ ଅନୁମୋଦନ ପରେ ନାଁ ଘୋଷଣା କରାଯିବ। ମୁଖ୍ୟମନ୍ତ୍ରୀ, ହାଇକୋର୍ଟ ମୁଖ୍ୟ ବିଚାରପତି, ବାଚସ୍ପତି ଜଷ୍ଟିସ୍ ଅନଙ୍ଗ ପଟ୍ଟନାୟକ ପ୍ରମୁଖ ବୈଠକରେ ଉପସ୍ଥିତ ଥିଲେ। ଫେବୃଆରୀ 12ରେ ଲୋକାୟୁକ୍ତ ଅଧ୍ୟକ୍ଷ ଚୟନ ନେଇ ବସିଥିଲା ବୈଠକ। ଏଥିରେ ଆସାମ ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଅଜିତ ସିଂଙ୍କ ନାଁରେ ମୋହର ମାରିଥିଲା କମିଟି। ଏପ୍ରିଲ 8ରୁ ରାଜ୍ୟରେ ଲୋକାୟୁକ୍ତ କାର୍ଯ୍ୟ କରିବେ। ମାର୍ଚ୍ଚ ଶେଷ ସୁଦ୍ଧା ଲୋକାୟୁକ୍ତ ନିଯୁକ୍ତି ପ୍ରକ୍ରିୟା ଶେଷ ହେବ ବୋଲି ଘୋଷଣା କରାଯାଇଥିଲା।